ବହୁଦିନ ପରେ ନବୀନ ଦୋଛକିରେ ପଡ଼ିଛନ୍ତି। ଏଥର ଦୁଇ ପଟେ ବିପଦ, ଗୋଟେ ପଟେ କୂଅ ଆଉ ଅନ୍ୟପଟେ ଖାଇ। ନବୀନ ଜୁଆଡ଼େ ବି ଯିବେ, ସ୍ଥିତି ଗମ୍ଭୀର ହୋଇପଡ଼ିବ। ବିଚାରରେ ସାମାନ୍ୟ ତ୍ରୁଟି ପୁରା ଦଳକୁ ଛାରଖାର କରିଦେବ। ବିଜେଡି ଛାରଖାର ହେଲେ ନବୀନ ବି ରହିବେ ନାହିଁ। ଏମିତି ସ୍ଥିତି ନେଇ ଏବେ ନବୀନ ନିବାସରେ ଚାଲିଛି ମାନସମନ୍ଥନ। ଖୁବଶୀଘ୍ର ଦଳର ପୁରୁଖାଙ୍କୁ ଡାକି ବିଚାର ବିମର୍ଶ କରିବେ। ଦଳର ମାର୍ଗଦର୍ଶକ ଭିକେ ପାଣ୍ଡିଆନ ବି ଲାଗିଛନ୍ତି ବାଟ କାଢ଼ିବାକୁ, ହେଲେ ରାସ୍ତା କାଳେ ମିଳୁନି। ଚେସ୍ର ଏମିତି ଚେକମେଟ୍ରେ ଫସିଛନ୍ତି ଯେ ନବୀନ, ବାଟ ମିଳୁନି। ଏବେ ଆସିବା ପ୍ରସଙ୍ଗକୁ। ଗତ କିଛି ଦିନ ଧରି ରାଜ୍ୟ ରାଜନୀତିରେ ବେଶ କିଛି ଉଟ୍ପଟାଙ୍ଗ ଚାଲିଛି। ବିଶେଷ କରି କେନ୍ଦୁଝର ଖଣି ଦୁର୍ନୀତିର ଖୋଳତାଡ଼ ପରେ ବିଜେଡି ଛାତିରେ କମ୍ପନ ସୃଷ୍ଟି ହୋଇଛି। ଏହି ଖଣି ଲୁଟ୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନାମ ବି ଟଣା ହେଲାଣି। ଏହାପରେ ବିଜେଡି ନେତା ବା ପୂର୍ବତନ ଆଇଏଏସ୍ଙ୍କ ଚିହ୍ନ ମିଳିଲେ ବିଜେଡିର ଖେଳ ଖତମ ହୋଇଯିବ। ସେପଟେ ରାଜ୍ୟର ଯେକୌଣସି ସ୍ଥାନରେ ହାତ ମାରିଲା ବେଳକୁ ବିଜେଡି ସମୟର ଲୁଟ୍ ପଦାକୁ ଆସୁଛି, ଯାହାକୁ ନେଇ ସବୁଠି ବିରୋଧ ବଢୁଛି। ବିଜେପି ସରକାର କାହିଁକି ଆକ୍ସନ ନେଉନାହିଁ ବୋଲି ପ୍ରଶ୍ନ ହେଲାଣି। ବିଜେପି ବି ଚିନ୍ତାରେ ଅଛି। ଏହାକୁ ନେଇ ନବୀନ ବଡ଼ ଅଡୁଆ ଆଶଙ୍କା କରୁଛନ୍ତି। ଇତିମଧ୍ୟରେ ବିଜେଡି ରାଜ୍ୟରେ କଂଗ୍ରେସ ସହ ହାତ ମିଳାଇଛି। କଂଗ୍ରେସକୁ ବଳ ଦେଉଛି ବିଜେଡି। ବିଜେଡିର ସଂଖ୍ୟାବଳ କଂଗ୍ରେସକୁ ଫାଇଦା ଦେଉଛି। ଏହା କରି ନବୀନ ମୋଦିଙ୍କୁ ଚେଙ୍କୁଛନ୍ତି। ତାଙ୍କ ପ୍ରତି ଚରମ ଆଭିମୁଖ୍ୟ ନ ରଖିବାକୁ ବି ଇଙ୍ଗିତ ଦେଉଛନ୍ତି। ରାଜ୍ୟରେ ସଲାସୁତୁରା କରି ସରକାର ଚଳାଇବାକୁ ବି କାଳେ ପ୍ରସ୍ତାବ ଦେଇଛନ୍ତି। ସେତିକିରେ ନବୀନ ରହିନାହାନ୍ତି। ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ମୋଦି ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ସେଥିରେ ନବୀନଙ୍କୁ ସାଥ ଦେବାକୁ ବି କହିଛନ୍ତି। ନବୀନ କଂଗ୍ରେସ ସହ ରାଜ୍ୟରେ ହାତ ମିଳାଇଛନ୍ତି। ଏବେ ଜାତୀୟ ସ୍ତରରେ ବିରୋଧୀଙ୍କ ସହ ରହିଲେ ବିଜେପି କି ଆଭିମୁଖ୍ୟ ରଖିବ, ତାହାକୁ ପରଖିବା ପାଇଁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ କିଛି ପୁରୁଖାଙ୍କୁ ଭେଟିଛନ୍ତି, ଅନେକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଉଭୟ ବିରୋଧୀ ଓ ବିଜେପିର କିଛି ପୁରୁଖାଙ୍କ ପ୍ରତିନିଧିମାନଙ୍କ ସହ କଥା ହୋଇଛନ୍ତି। ସବୁ ଦିଗକୁ ପରୀକ୍ଷା କରି ନବୀନ ନିଜର ଆଗାମୀ ରାସ୍ତା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଦିଲ୍ଲୀରୁ ଫେରିବା ପରେ ନବୀନ ଦଳର ନେତାମାନଙ୍କ ସହ ଆଲୋଚନା କରିବେ। ଆଲୋଚନା କାଳରେ ବିରୋଧୀଙ୍କ ପାଖରେ ରହିଲେ କି ଫାଇଦା ଓ କି କ୍ଷତି ତାହା କହିବେ। ବିଜେପି ପ୍ରତି ଆନୁଗତ୍ୟ ଦେଖାଇଲେ କି କ୍ଷତି ଓ ଲାଭ ତାହା ବି କହିବେ। ଏହାପରେ ଭିକେ ପାଣ୍ଡିଆନ ହିଁ ରାସ୍ତା ବତାଇବେ। ଏଥିରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଅଶ୍ୱିନୀ ବୈଷ୍ଣବ, ପ୍ରଭାକରନ ପ୍ରମୁଖଙ୍କର ବି ସମ୍ପୃକ୍ତି ରହିବ। ଯଦି ଏସବୁ ସତ୍ତ୍ୱେ ନବୀନ ସୁରକ୍ଷିତ ନ ମଣନ୍ତି, ତେବେ ଷ୍ଟାଲିନଙ୍କ ସହ ହାତ ମିଳାଇ ଜାତୀୟ ସ୍ତରରେ ମୋଦି ବିରୋଧୀରେ ସାମିଲ ହେବେ। ଯଦି ଏମାନେ ସବୁ କିଛି ଠିକ୍ କରିଦେଲେ, ଖଣି ଦୁର୍ନୀତିର ତଦନ୍ତ ନବୀନ ନିବାସ ଗେଟ୍ଠୁ ଆଗକୁ ନ ପଶିଲା ଓ ଅନ୍ୟ ତଦନ୍ତରେ ନବୀନ ଏବଂ ପାଣ୍ଡିଆନ ଦୂରେଇ ରହିଲେ, ତେବେ ଦଳ ବିଜେପି ସହ ରହିବ। ନହେଲେ ଷ୍ଟାଲିନଙ୍କ ସହ ହାତ ମିଳାଇବାକୁ ଯୋଜନା ଚାଲିଛି। ଏନେଇ ନିଷ୍ପତ୍ତି ହୋଇସାରିଛି। କେବଳ ଧର୍ମକୁ ଆଖିଠାର ମାରିବା ଭଳି ଦଳର ନେତାଙ୍କୁ ପଚାରି ତାଙ୍କରି ମୁଣ୍ଡରେ ନଡ଼ିଆ ବାଡ଼େଇବାକୁ ପାଣ୍ଡିଆନ ଯୋଜନା କରିଛନ୍ତି। ଦେଖାଯାଉ ନବୀନ କେବେ ଦଳର ବୈଠକ ଡାକି ଆଗାମୀ ପଦକ୍ଷେପ ପାଇଁ ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।